ଓଡ଼ିଶାର ମହାମହିମ ରାଜ୍ୟପାଳ କରକମଳରେ ଉଦ୍ଘାଟିତ ହେବ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ତାର ଉଦଯାପନ ହେବ। ଏ ଆର୍ମି, ନେଭାଲ ଏବଂ କୋଷ୍ଟଗାର୍ଡର ମିଳିତ ଅଭ୍ୟାସ ରହିବ ଏବଂ ବେଳାଭୂମି ଖେଳ ମହୋତ୍ସବ ରହିବ, ଯେଉଁଥିରେ ଭଲିବଲ, ହ୍ୟାଣ୍ଡବଲ, କରାଟେ ଏବଂ କବାଡ଼ି ଆଦି ଅଂଶଗ୍ରହଣକାରୀମାନେ ଭାଗ ନେବେ। ଏବଂ ବେଳାଭୂମି, ଗଞ୍ଜାମର ବେଳାଭୂମି ଆପଣ ନୋଳିଆ ନୂଆଗାଁଠୁ ଆରମ୍ଭ କରି ସୋନପୁର ପର୍ଯ୍ୟନ୍ତ ବେଳାଭୂମି ମଧ୍ୟ ସ୍ୱଚ୍ଛ ବେଳାଭୂମି କାର୍ଯ୍ୟକ୍ରମ ହେବ। ମାରାଥନ ମଧ୍ୟ ହେବ, ଗୋଟେ ମେଗା ମାରାଥନ ହେବ, ଯେଉଁଥିରେ ଅଂଶଗ୍ରହଣକାରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥିବା କଳାକାରମାନଙ୍କ ଦ୍ୱାରା ମଧ୍ୟ କଳା ନିଜ ପ୍ରଦର୍ଶିତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମର ଏବଂ ଓଡ଼ିଶାର ଲୋକକଳା, ଲୋକନାଟକୁ ଗୁରୁତ୍ୱ ଦିଆଯିବ, ଯେମିତିକି ଆପଣ
ଚିନ୍ତା କରିଛୁ ଏବଂ ଗଞ୍ଜାମ ଜିଲ୍ଲା ବାହାରେ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିବେ, ଯେମିତି କୋରାପୁଟର ଢେମସା ହଉ, ମୟୂରଭଞ୍ଜର ଛାଉ ହେଲା ଏବଂ ପୁରୀ, କନ୍ଧମାଳ, ଏମିତି ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିବେ। ସେହିପରି ବାହାର ରାଜ୍ୟରୁ ମଧ୍ୟ ଆସାମ, ରାଜସ୍ଥାନ, କେରଳ, ସବୁ ରାଜ୍ୟରୁ ମଧ୍ୟ ତାଙ୍କର ଯେଉଁ ଟ୍ରେଡିସନାଲ ଆର୍ଟ ଫର୍ମ ଅଛି ତାକୁ ପ୍ରଦର୍ଶନ କରିବା ପାଇଁ ମଧ୍ୟ କଳାକାରମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଏବଂ ପ୍ରତିଦିନ ଷ୍ଟାର ପରଫର୍ମାନ୍ସ ହିସାବରେ ପ୍ରଥମ ଦିନ ପାଇଁ ବି ପ୍ରାକ୍ ଏବଂ ଦ୍ୱିତୀୟ ଦିନ ପାଇଁ ରାହୁଲ ସିପଲିଗୁଞ୍ଜ ଏବଂ ମୈଥିଲି ଠାକୁର।
ପୂର୍ବରୁ ଆମେ ଡାଇଭର୍ଟ କରିକି ଯେମିତି ପୁରା ଷ୍ଟେଜକୁ ପାଖକୁ ତାଙ୍କର ପାର୍କିଂ ବ୍ୟବସ୍ଥା କରାଯାଇଛି ହରିପୁର ସାଇଡ଼ରେ। ସେମାନେ ସେଠିରୁ ପାର୍କିଂ କରିସାରିଲା ପରେ ଅଳ୍ପ ବାଟ ଚାଲିକି ଆସିଲେ ସେମାନେ ଷ୍ଟେଜ୍ ପାଖକୁ ପହଞ୍ଚି ପାରିବେ। ଆଉ ଫୋର୍ ହ୍ୱିଲର ପାଇଁ ବି ପାର୍କିଂ ବସଷ୍ଟାଣ୍ଡ ପଛପଟେ ଗୋଟେ ପଡ଼ିଆ ଆଉ ତା ପଛରେ ଗୋଟେ ପ୍ରାଇଭେଟ ଜମି, ଏସବୁ ଇଏରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ଷଣ୍ଢଚକ ପାଖରେ ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ। ଏଇଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଆମର ପୋଲିସ ଡିପ୍ଲୟମେଣ୍ଟ ପୁରା ସବୁ ଜାଗାରେ ଟ୍ରାଫିକକୁ ଯେମିତି ସ୍ମୁଥଲି ହେବ ତା ପାଇଁ ଆରେଞ୍ଜମେଣ୍ଟ କରୁଛୁ। କ୍ରାଉଡ଼ର ମଧ୍ୟ ଆମେ ଆରେଞ୍ଜମେଣ୍ଟ କରୁଛୁ। ଅଫିସର୍ସ ପାଖାପାଖି 100ଟା ଅଫିସର୍ସ ମଧ୍ୟ ସେଇ ଟାଇମ୍ରେ ମୋବିଲାଇଜ୍ ହେବେ ଆଉ 15ଟା ପ୍ଲାଟୁନ୍ ଫୋର୍ସ ମଧ୍ୟ ମୋବିଲାଇଜ୍ କରାଯାଇଛି। ଆଶା କରୁଛି ଆପଣମାନେ ସହଜରେ ଲୋକଙ୍କର ସହଜରେ ପୋଲିସକୁ ସହଜ କରିବେ ବୋଲି ଅନୁରୋଧ କରୁଛୁ। ସହଜରେ ଭଲ ଭାବରେ ପିସଫୁଲି ଏଥର ଶାନ୍ତି ଶୃଙ୍ଖଳାରେ ଗୋପାଳପୁର ବେଳାଭୂମି ମହୋତ୍ସବ ଭଲ ହେବ।
ସାର୍, ଚଳିତ ବର୍ଷ ଗୋଟେ ମାସ ବିଳମ୍ବରେ ମହୋତ୍ସବ ହେଉଛି, ତଥାପି କେତେ ଲୋକ ଆସିବେ ଭାବୁଛନ୍ତି? ପ୍ରାୟ ଏକ୍ସପେକ୍ଟ କେତେ ରଖାଯାଇଛି? ସିଟିଂ ଆରେଞ୍ଜମେଣ୍ଟ କେତେ ରହିବ?
ସିଟିଂ ଆରେଞ୍ଜମେଣ୍ଟ ପ୍ରଶାସନ ତରଫରୁ କରାଯାଇଛି। ସେଟା ଆମେ ଭେରି କରିବୁ ଟାଇମ୍ ହିସାବରେ, ଡେ ହିସାବରେ ସେଟା ଭେରି କରିବୁ। ଯେହେତୁ ଓପନ୍ ଏରିଆରେ ହେଉଛି, ଆମେ ଯେତେ ଚାହିଁଲେ ମଧ୍ୟ ସେଟା କରିହେବ। କିନ୍ତୁ ଆମେ ପଲ୍ଲୀଶ୍ରୀ ମେଳା, ସବୁ ବାକି ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ମିଶିକି ପାଖାପାଖି ଦିନକୁ ଲକ୍ଷେ ଲୋକ ଆସିବେ ବୋଲି ତା ହିସାବରେ ଆମେ।
ଆଉ ପ୍ରତ୍ୟେକ ଦିନ କ୍ଲୋଜିଂ ପରେ ଟ୍ରାଫିକ୍ ସମସ୍ୟା ରିଟର୍ନ ଯାଉଛି।
ସେଟା ଦେଖନ୍ତୁ, ଲୋକଙ୍କୁ ମଧ୍ୟ ଅନୁରୋଧ ରହିବ, ଟିକେ ଡିସିପ୍ଲିନ ରଖିଲେ ସବୁ ଯେତେବେଳେ କ୍ଲୋଜିଂ ହେବ ସମସ୍ତେ ଏକା ବାହାରିଲା ବେଳକୁ ଆସିଲା ବେଳକୁ ଗୋଟେ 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 ଆସିବେ। ଯେତେବେଳେ କ୍ଲୋଜିଂ ହେବ ସମସ୍ତେ ଏକା ବାହାରିବା ପାଇଁ ଚେଷ୍ଟା କଲା ବେଳକୁ ଟିକେ ଟ୍ରାଫିକ୍ ଜାମ୍ ହେବ। ଲୋକଙ୍କୁ ଆପଣମାନଙ୍କ ଦ୍ୱାରା ଅନୁରୋଧ ରହିବ, ଟିକେ ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ସବୁ ଆରାମସେ କ୍ଲିୟର ହେଇଯିବ।
ସାର୍, ଆପଣ ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ମିଡ଼ିଆ ସେକ୍ରେଟାରୀ ମିଡିଲ୍ ରଖନ୍ତୁ ସାର୍, ସବୁବେଳେ ସାଇଡ୍।